ଭୁବନେଶ୍ୱର ଆଇଆଇଟିରେ ଅଭାବନୀୟ ଘଟଣା। ଆଇଆଇଟି ଛାତ୍ରୀ ପଞ୍ଚମ ମହଲାରୁ ଡେଇଁ ଦେଇଛନ୍ତି ଜୀବନ। ତେବେ ଆଇଆଇଟି ଛାତ୍ରୀ ଜଣକ ହେଉଛନ୍ତି ଦିଲ୍ଲୀର କ୍ରିତିକା ରାଜ। ତେବେ ଏହି ଘଟଣାରେ ଡିନ୍ ରାଜେଶ ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ଆଡମିନିଷ୍ଟ୍ରେଟିଭ ବ୍ଲକର ପଞ୍ଚମ ମହଲାରୁ ଡେଇଁ ପଡ଼ିଛନ୍ତି ଛାତ୍ରୀ ଜଣକ। ଲିଫ୍ଟରେ ବାହାରକୁ ଆସିବା ପରେ ଚପଲ ଓ ବ୍ୟାଗ୍ ରଖି ଛାତ୍ରୀ ଜଣକ ପଞ୍ଚମ ମହଲାକୁ ଯାଇ ଡେଇଁଛନ୍ତି। ତେବେ ଦେହ ଅସୁସ୍ଥତା ପାଇଁ 6 ଦିନ ପାଇଁ ଛୁଟିରେ ଥିଲେ ଛାତ୍ରୀ। ଗତ କିଛି ଦିନ ତଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ ଛାତ୍ରୀ ଜଣକ। ତେବେ ଛାତ୍ରୀ ଜଣକ ମାନସିକ ଚାପରେ ଥିବା ବି ଜଣାପଡ଼ିଥିଲା। ରାତି 11ଟାରେ ଲାଇବ୍ରେରୀକୁ ପାଠ ପଢ଼ିବା ପାଇଁ ଯାଇଥିବା ବେଳେ ସେ ଛାତରୁ ଡେଇଁ ପଡ଼ିଥିବା ସୂଚନା ଆସିଛି। ସେପଟେ ଉକ୍ତ ଛାତ୍ରୀ ଜଣଙ୍କର ବାପାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଆତ୍ମହତ୍ୟା କାହିଁକି ଝିଅ କଲା ତାହା ଏଯାଏଁ ବି ଜଣା ନାହିଁ। ଆମେ ଖବର ପାଇବା ପରେ ଝିଅ ପାଖକୁ ଆସିଛୁ। ସେ ଚିକିତ୍ସା ପାଇଁ ଛୁଟି ନେଇ ଘରକୁ ଯାଇଥିଲା। ଝିଅ ମେଡିସିନ ଖାଉଥିଲା। ତେବେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲା ତାହା ବାବଦରେ ଆମେ ଅବଗତ ନାହୁଁ। ତେବେ ପୁଲିସ ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି। ଆଗକୁ ଦେଖିବା ବାକି ରହିଲା ଆତ୍ମହତ୍ୟାର କାରଣ କଣ ଅଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।